ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ସବୁ ଦଳର ସଦସ୍ୟ ରହିବେ ଉପସ୍ଥିତ। ସୁନ୍ଦରଗଡ଼ ଜିଲ୍ଲା ଲାଗି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ପାନୀୟ ଜଳ ଲାଗି 1611 କୋଟି, କ୍ରୀଡ଼ାର ବିକାଶ ଲାଗି 120 କୋଟିର ପ୍ୟାକେଜ। ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ ହକି ଷ୍ଟାଡିୟମ। ରାଜଧାନୀରୁ ପୁଣି ଜବତ ଧଳା ଜହର। ଅବକାରୀ ହାତରେ ଲାଗିଲା 185 ଗ୍ରାମର ବ୍ରାଉନ୍ ସୁଗର। ମହିଳା ପ୍ରମିଳା ପ୍ରଧାନ ଗିରଫ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି। ପାରମ୍ପରିକ ରଙ୍ଗରେ ଶ୍ରୀବିଗ୍ରହଙ୍କ ଶ୍ରୀମୁଖକୁ କରାଯିବ ଶୃଙ୍ଗାର। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ଏବଂ ଶେଷରେ ଆଖି ବୁଜିଲା ଟୁଙ୍ଗୁରୁ। ରିଜର୍ଭ ଜଙ୍ଗଲରୁ ଉଦ୍ଧାର ହାତୀ ଛୁଆ। ଜନ୍ମରୁ ଅସୁସ୍ଥ ଥିବାରୁ ଚାଲିପାରିନଥିଲା। ବହୁ ଚେଷ୍ଟା ପରେ ବି ବଞ୍ଚି ପାରିଲା ନାହିଁ ହାତୀ ଶାବକ।